ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ସୂଜି ଉପମା ବନାଇବାକୁ ଯାଉଛି, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟି। ସକାଳେ ବ୍ରେକଫାଷ୍ଟରେ, ସକାଳେ ଜଳଖିଆରେ ଆପଣମାନେ ଏଇ ସୂଜି ଉପମା ବନେଇ ଖାଇପାରିବେ, ଯେଉଁଟା ଖାଇବାକୁ ବହୁତ ହି ଭଲ ଲାଗିବ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚାଲନ୍ତୁ ବନେଇବା ସୂଜି ଉପମା। ପ୍ରଥମେ ମୁଁ କଢ଼େଇ ବସେଇଲି। କଢ଼େଇରେ ମୁଁ 2 ଚାମଚ ଗୁଆ ଘିଅ ଦେଲି। ଗୁଆ ଘିଅରେ ସୁଜି ଉପମାଟି ବନେଇଲେ ସୁଜି ଉପମାର ଟେଷ୍ଟଟି 2 ଗୁଣ ହେଇଯାଏ। ସେଥିପାଇଁ ଗୁଆ ଘିଅରେ ମୁଁ ବନାଉଛି। ତାପରେ ମୁଁ ସେଥିରେ କିଛି ବାଦାମ, ଚିନା ବାଦାମ ରଖିଛି, ତାକୁ ମୁଁ ଟିକେ ଭାଜି ନେଲି। ଦେଖନ୍ତୁ, ଏହିପରି ଭାବରେ ମୁଁ ଚିନା ବାଦାମଟାକୁ ଟିକେ ଲାଲି ଲାଲି କରି ଭାଜି ନେଲି। ତାପରେ ମୁଁ ଏଇ ଯେଉଁ ଗିନା ଦେଖୁଛନ୍ତି, ସେଇ ଗିନାରେ ମୁଁ 2 ଗିନା ସୁଜି ନେଇଛି। ଆମ ଘରର 6 ଜଣ ମେମ୍ବର, 6 ଜଣ ମେମ୍ବର ପାଇଁ ମୁଁ 2 ଗିନା ସୁଜି ନେଉଛି। ଆପଣମାନଙ୍କର ମେମ୍ବର ଦେଖି ଆପଣମାନେ ସେଇ ଅନୁସାରେ ସୁଜି ନେବେ। ଦେଖନ୍ତୁ, 2 ଗିନା ସୁଜିକି ମୁଁ ତାକୁ ସେଇ ଘିଅରେ, ବାଦାମ ଯେଉଁ ଭାଜିଥିଲି ଯେଉଁ ଘିଅ, ସେଇ ଘିଅରେ ଭାଜି ନେଲି। ଏପରି ଭାବରେ ତାକୁ ଭାଜିଲା ପରେ ମିଡ଼ିୟମ୍ ଆଞ୍ଚରେ ତାକୁ ଭାଜି ନେଲି। ଟିକେ ଲାଲି ଲାଲି ହେଇଗଲା ଆଉ ସୁଜିର ବାସ୍ନା ଯେତେବେଳେ ଆସିଲା, ତାକୁ ମୁଁ କାଢ଼ି ନେଲି। ସୁଜି ବେଶୀ ଭଜା ହେବନି ଲାଲି ଲାଲି କରି କିମ୍ବା କଞ୍ଚା ରହିବନି। ସୁଜିର ବାସ୍ନା ଯେତେବେଳେ ଆସିବ ଆଉ ଟିକେ କଲର୍ ଜଷ୍ଟ ଟିକେ ଚେଞ୍ଜ ହେଇଯିବ, ତାପରେ ଆମେ ସୁଜିଟା କାଢ଼ି ନେବା। ତାପରେ ମୁଁ ଗୁଆ ଘିଅ 2 ଚାମଚ ଦେଇଦେଲି ଆଉ ଟିକେ ରିଫାଇନ୍ ତେଲ ସେଥିରେ ଦେଇଦେଲି। ତାକୁ ମିଶାଇ ମୁଁ ବନାଉଛି। ତାପରେ ମୁଁ 1 ଚାମଚ ସୋରିଷ ଦେଇଦେଲି। 1 ଚାମଚ ସୋରିଷ ଦେଲା ପରେ ସୋରିଷ ଯେତେବେଳେ ଫୁଟିଗଲା, ତାପରେ ବିରି ଡାଲି 2 ଚାମଚ, 1 ଚାମଚ ବୁଟ ଡାଲି। ବିରି ଡାଲି ଆଉ ବୁଟ ଡାଲିକୁ ମୁଁ ଧୋଇକି ମୁଁ ରଖିଥିଲି। ତାକୁ 10-15 ମିନିଟ୍ ଆଗରୁ ତାକୁ ଭଲ ଭାବରେ ଧୋଇ ଟିକେ ଶୁଖେଇ ନେଇଥିଲି। ତାକୁ ମୁଁ ସେଥିରେ ଫୁଟଣ ଆକାରରେ ଦେଇଦେଲି। ତାପରେ ସେଥିରେ ମୁଁ ଅଦା ଛେଚା ଦେଇଦେଲି ଆଉ କଞ୍ଚା ଲଙ୍କା 2ଟା ଛେଚିକି ଦେଇଦେଲି। ଆଉ ଭୃସଙ୍ଗ ପତ୍ର, ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇଛି। ବାସ୍ନା ବହୁତ ହି ଭଲ ଆସୁଛି, ଯେଉଁଟାକି ବିରିର ବାସ୍ନାଟା ବହୁତ ହି ଭଲ ଲାଗିବ। ଆଉ ଭୃସଙ୍ଗ ପତ୍ର, ବିରି, କଞ୍ଚା ଲଙ୍କା ତା'ର ବାସ୍ନା ବହୁତ ହି ଭଲ ଆସୁଛି। ତାକୁ ମୁଁ ଦେଇ ଟିକେ ଲାଲି ଲାଲି ବିରି ଯେତେବେଳେ ହେଇ ଆସିଲା, ଭୃସଙ୍ଗ ପତ୍ର ଟିକେ ଭାଜି ଆସିଲା, ସେଥିରେ ମୁଁ ପିଆଜ ଦେଇଦେଲି। ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ କାଟି ସେଥିରେ ମୁଁ ଦେଇଦେଲି। ପିଆଜ ଟିକେ ଭାଜି ଆସିଲା, ବେଶୀ ପିଆଜ ଭାଜିବନି, ପିଆଜ ବେଶୀ ଭାଜିଲେ ଟେଷ୍ଟ ତା'ର ଭଲ ଆସିବନି। ଅଳ୍ପ ଅଳ୍ପ ପିଆଜ ଭାଜିଲା ପରେ ମୁଁ ସେଥିରେ ଗାଜର ଆଉ ଆଳୁ ଦେଇଦେଲି। ଗାଜର, ଗୋଟେ ବଡ଼ ଗାଜର ଆଉ ଆଳୁ 2ଟା ସେଥିରେ ସରୁ ସରୁ କାଟି ଦେଇଦେଲି। ଆଉ ଟେଷ୍ଟ ମୁତାବକ ଲୁଣ ଆଉ ହଳଦୀ ଦିଆଯାଏ, ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ମୁଁ ଜଷ୍ଟ ଟିକିଏ ହଳଦୀ ଦେଉଛି। ହଳଦୀ ଉପମାରେ ବହୁତ ଲୋକ ଦିଅନ୍ତି ନାହିଁ, ନଦେଲେ ମଧ୍ୟ ଚଳିବ। ତାପରେ ଭଲ ଭାବରେ ଏହିପରି ତାକୁ ମୁଁ ଗୋଳେଇ ନେଲି। ତାପରେ ଟମାଟୋ 2ଟା କାଟିକି ରଖିଥିଲି, ସେ ଟମାଟୋ ଦେଇଦେଲି। ମୁଁ ଆଳୁ ଆଉ ଗାଜର ଦେଇଛି, ଆପଣମାନେ ଆପଣଙ୍କ ଟେଷ୍ଟ ମୁତାବକ ପରିବାରେ ପରିବା ଦେଇପାରିବେ, ଯେପରିକି ମଟର ହେଉ, ଗ୍ରୀନ୍ ମଟର ହେଉ କିମ୍ବା ଫୁଲକୋବି ହେଉ, ବିନ୍ସ ହେଉ, ବନ୍ଧାକୋବି ହେଉ, ଯେକୌଣସି ଆପଣଙ୍କର ଟେଷ୍ଟ ମୁତାବକ ପରିବା ଆପଣ ସେଥିରେ ଦେଇପାରିବେ। ତାପରେ ମୁଁ ତାକୁ 5-7 ମିନିଟ୍ ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ମଝିରେ ମଝିରେ ଟିକେ ଚଲାଉଥିଲି। ଦେଖନ୍ତୁ, ଆମର ଆଳୁଟି ସିଝି ଆସିଲାଣି, ଆଳୁ ଆଉ ଗାଜର ଅଧା ଅଧି ସିଝି ଆସିଲାଣି। ତାପରେ ମୁଁ ଯେଉଁ ସୁଜିର ଭାଜିକି ରଖିଥିଲି, ସେ ସୁଜି ସେଥିରେ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେଲି। ମୁଁ 2 କପ୍ ସୁଜି ନେଇଛି, ସେଥିରେ ମୁଁ 6 କପ୍ ପାଣି ଦେବି। ଆପଣମାନେ ସେଇ ଅନୁସାରେ ଯେତିକି ସୁଜି ନେବେ, ତା'ର 3 ଡବଲ୍ ପାଣି ଦେବେ। ଯେମିତି 1 କପ୍ ନେଲେ ତା ଦେହରେ 3 କପ୍, 1 କପ୍ ସୁଜି ନେଲେ 3 କପ୍ ପାଣି ଦେବେ, ସେଇ ଅନୁସାରେ ପାଣି ଦେବେ। ତାପରେ ମୁଁ ଚିନି କିଛି ଦେଇଦେଲି। ଚିନିଟା ସ୍କିପ୍ କରିବେନି, ଚିନିଟା ସୁଜିରେ ଦେଲେ ସୁଜିର ଟେଷ୍ଟଟା ବି ବହୁତ ହି ଭଲ ଆସେ। ଚିନି 2 ଚାମଚ ଦେଇଦେଲି, ଭଲ ଭାବରେ ଗୋଳେଇ ନେଲି। ଏଥର ପାଣି ଦେଇଦେବା। ଦେଖନ୍ତୁ, ଏଇ କପ୍ରେ ମୁଁ ପାଣି ଦେଉଛି। ପାଣି ପୁରା 6 କପ୍ ଦେଉଛି। 6 କପ୍ ପାଣି, କାହିଁକିନା 2 କପ୍ ପାଣି ନେଇଥିଲି, 2 କପ୍ ସୁଜି ନେଇଥିଲି, ସେଥିପାଇଁ ମୁଁ 6 କପ୍ ପାଣି ଦେଇଦେବି। ପାଣି ବି ଉଷୁମ ଟିକେ ରହିବ, ପୁରା ଥଣ୍ଡା ପାଣି ଦେବେ ନାହିଁ। ଏହିପରି ଭାବରେ ତାକୁ ସବୁ ପାଣି ଦେଲା ପରେ ମୁଁ ଭଲ ଭାବରେ ଗୋଳେଇ ନେବି ଆଉ ଘୋଡ଼େଇ ଦେବି। ଏ ଉପମାଟି ବହୁତ ହି ଟେଷ୍ଟି ଲାଗିବ ଆପଣମାନଙ୍କୁ। ପ୍ରାୟ ସମସ୍ତେ ଉପମାରେ ଡାଲମା ଲଗେଇ ଖାଆନ୍ତି କିମ୍ବା ଚଟଣି ଲଗେଇ ଖାଆନ୍ତି। ଏହିପରି ଭାବରେ ଉପମା ଯଦି ବନେଇବେ, ଖାଲିରେ ବି ଖାଇ ହେଇଯିବ। କିଛି ବି ଚଟଣି ଦରକାର ନାହିଁ, କିଛି ଦରକାର ନାହିଁ। ଆପଣମାନେ ଥରେ ବନେଇ ଦେଖନ୍ତୁ, ବ୍ରେକଫାଷ୍ଟ ଟାଇମ୍ରେ ଖାଇବେ, ସମସ୍ତଙ୍କୁ ପସନ୍ଦ ଆସିବ। ପିଲାମାନେ ବାରମ୍ବାର ଏଇଟା ବନେଇବାକୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବେ। ଆପଣମାନେ ଦେଖନ୍ତୁ, ଆମର 5-7 ମିନିଟ୍ ମୁଁ ଘୋଡ଼େଇ ଦେଲି। 5-7 ମିନିଟ୍ ପରେ ଦେଖନ୍ତୁ, ଆମର ସୁଜିଟି ପୁରାପୁରି ଭାବରେ ହେଇ ଆସିଲାଣି।
ତାକୁ ଭଲ ଭାବରେ ଏପଟ ସେପଟ କରି ମୁଁ ଗୋଳେଇ ନେଲି। ଲୁଣ ତ ମୁଁ ସ୍ୱାଦ ମୁତାବକ ଦେଇ ଦେଇଥିଲି, ଆପଣମାନେ ଟେଷ୍ଟ କରି ଆଉ ଟିକେ ଯଦି ହେବ ଲୁଣ ଦେଇପାରିବେ। ତାପରେ ମୁଁ ଘିଅ ଗୋଟେ ଚାମଚ, ତା ଉପରେ ଗୁଆ ଘିଅ ଗୋଟେ ଚାମଚ ଦେଇଦେଲି, ତାର ବାସ୍ନାଟା ଭଲ ଆସିବ। ଆଉ ବାଦାମ ଯେଉଁ ଭାଜିକି ରଖିଥିଲି ସେଥିରେ ଦେଇଦେଲି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଟିକେ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ରେସିପିଟି ବହୁତ ହି ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ଆଉ ଆପଣଙ୍କ ମତାମତ, ବନେଇ ଖାଇ ଆପଣଙ୍କ ମତାମତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏହିପରି ଭାବରେ ଆମର ସୁଜି ଉପମାଟି ପୁରାପୁରି ଭାବରେ ହେଇଗଲା। ଲାଷ୍ଟକୁ ମୁଁ ବାଦାମ ରଖିଥିଲି, ସେ ବାଦାମକୁ ଦେଇଦେଲି, ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଲି। ଏହିପରି ଭାବରେ ଆମର ସୁଜି ଉପମାଟି ପୁରାପୁରି ଭାବରେ ରେଡ଼ି। ବନାନ୍ତୁ, ସକାଳୁ ଜଳଖିଆରେ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ହେଇଗଲା ଆମର ଟେଷ୍ଟି ଟେଷ୍ଟି ସୁଜି ଉପମା। ରହିଲି, ନମସ୍କାର।